ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି କୋରୋନା ସଂକ୍ରମଣ। ଦିନକରେ 3,49,691 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 2,767 ରୋଗୀଙ୍କର ଦେହାନ୍ତ ହୋଇଛି। ସେହିପରି ଦିନକରେ ସୁସ୍ଥ ହୋଇଛନ୍ତି 2,17,113 ଜଣ। ବର୍ତ୍ତମାନ ଦେଶରେ 1,29,811 ଜଣଙ୍କର ଚିକିତ୍ସା ଚାଲିଛି। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 1,69,60,172କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ ସର୍ବାଧିକ 67,160 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। କେରଳରେ 26,685 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, 25 ଜଣଙ୍କର ଜୀବନ ଯାଇଛି। କର୍ଣ୍ଣାଟକରେ 29,438 ଆକ୍ରାନ୍ତଙ୍କର ସୁସ୍ଥ ହୋଇଛନ୍ତି, 208 ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀରେ 24,103 ଆକ୍ରାନ୍ତ ହୋଇଥିବା ବେଳେ 357 ଜଣଙ୍କର ଜୀବନ ଯାଇଛି। ରାଜ୍ୟରେ ଆଜି 6,116 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 3,464 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସଂଗରୋଧରୁ 3,546 ଓ ସ୍ଥାନୀୟ ଅଞ୍ଚଳରୁ 2,570 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 875 ଆକ୍ରାନ୍ତ ବାହାରିଛନ୍ତି। ସେହିପରି ସୁନ୍ଦରଗଡ଼ରୁ 785, ନୂଆପଡ଼ାରୁ 430, କଟକ 343, କଳାହାଣ୍ଡି 321, ଯାଜପୁର 324, ନବରଙ୍ଗପୁର 318, ସମ୍ବଲପୁର 280, ବରଗଡ଼ 268, ଝାରସୁଗୁଡ଼ା 254, ବଲାଙ୍ଗୀର 189, ପୁରୀ 180, ଅନୁଗୁଳ 173, ମୟୂରଭଞ୍ଜ 158, କେନ୍ଦୁଝରରୁ 157, ଅନୁଗୁଳରୁ 151, ଗଞ୍ଜାମରୁ 134, କେନ୍ଦୁଝରରୁ 118, ରାୟଗଡ଼ା 104 ଏବଂ ଭଦ୍ରକରୁ 87, ବାଲେଶ୍ୱରରୁ 102, ନୟାଗଡ଼ 99, ଜଗତସିଂହପୁର 73, ଗଜପତିରୁ 78, କୋରାପୁଟ 71, କେନ୍ଦ୍ରାପଡ଼ା 46, ଦେବଗଡ଼ 39, କନ୍ଧମାଳ 36, ସେହିଭଳି ମାଲକାନଗିରି ଜିଲ୍ଲାରୁ 32, ବୌଦ୍ଧରୁ 32, ସୋନପୁର ଓ ଢେଙ୍କାନାଳରୁ 8 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।